ଓମ୍ ଶାନ୍ତି, ଓମ୍ ଶାନ୍ତି। 2 ମାର୍ଚ୍ଚ 2019, ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ସମ୍ପୂର୍ଣ୍ଣ ନୀରବତାକୁ ଅନୁଭବ କରିବାର ଅଭ୍ୟାସ କର। ଯଦି ତୁମର ବୁଦ୍ଧି ବାବାଙ୍କ ନିକଟରେ ରହିବ, ତେବେ ବାବା ମଧ୍ୟ ତୁମକୁ ଅଶରୀରୀ ହେବା ପାଇଁ ଶକ୍ତିଶାଳୀ କିରଣ ଦେବେ। ପ୍ରଶ୍ନ, ତୁମମାନଙ୍କୁ ଯେତେବେଳେ ଜ୍ଞାନର ତୃତୀୟ ନେତ୍ର ମିଳୁଛି, ସେତେବେଳେ ତୁମକୁ କେଉଁ ସାକ୍ଷାତକାର ହୋଇଯାଉଛି? ଉତ୍ତର, ସତ୍ୟଯୁଗ ଆରମ୍ଭରୁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଆମେ କିଭଳି ପାଠ କରି ଆସିଛୁ, ଏସବୁ ସାକ୍ଷାତକାର ହୋଇଯାଉଛି। ତୁମେ ସାରା ବିଶ୍ୱକୁ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଜାଣିଯାଉଛ। ଏହି ଜାଣିବାକୁ ହିଁ ସାକ୍ଷାତକାର କୁହାଯାଉଛି। ଏବେ ତୁମେ ଜାଣୁଛ ଯେ ଆମେ ପୂର୍ବରୁ ଦୈବୀ ଗୁଣଧାରୀ ଦେବତା ଥିଲୁ, ପୁଣି ଆସୁରୀ ଗୁଣଧାରୀ ମନୁଷ୍ୟ ହୋଇଯାଇଛୁ। ଏବେ ପୁଣି ଦୈବୀ ଗୁଣଧାରୀ ଦେବତା ହେବାକୁ ଯାଉଛୁ। ଏବେ ଆମେ ନୂଆ ଦୁନିଆ, ନୂଆ ଘରକୁ ଯିବୁ। ଓମ୍ ଶାନ୍ତି। ପିଲାମାନେ ଯୋଗର ଯାତ୍ରାରେ ବସିଛନ୍ତି। ବେହଦର ବାବା ତ ଏହି ଯାତ୍ରାରେ ବସନ୍ତି ନାହିଁ। ସିଏ ତ ପିଲାମାନଙ୍କୁ ଶକ୍ତିର କିରଣ ଦେଉଛନ୍ତି, ଅର୍ଥାତ୍ ଏହି ଶରୀରକୁ ଭୁଲାଉଛନ୍ତି। ପିଲାମାନେ ନିଜର ଶରୀରରୁ କିପରି ମମତ୍ୱ ତୁଟାଇବେ, ସେଥିପାଇଁ ବାବା ସହଯୋଗ କରୁଛନ୍ତି। ସିଏ ଆତ୍ମାମାନଙ୍କୁ ହିଁ ଶକ୍ତିର କିରଣ ଦେଉଛନ୍ତି, ଆତ୍ମାମାନଙ୍କୁ ହିଁ ଦେଖୁଛନ୍ତି। ଏବେ ତୁମ ସମସ୍ତଙ୍କର ବୁଦ୍ଧି ବାବାଙ୍କ ନିକଟକୁ ଚାଲିଯାଉଛି। ପୁଣି ବାବାଙ୍କର ବୁଦ୍ଧି ଅଥବା ଦୃଷ୍ଟି ମଧ୍ୟ ପିଲାମାନଙ୍କ ଆଡ଼କୁ ଚାଲିଯାଉଛି। ଏଥିରେ ଫରକ ଅଛି ନା? ତୁମେ ଏବେ ସମ୍ପୂର୍ଣ୍ଣ ନୀରବତାକୁ ଯିବାର ଅଭ୍ୟାସ କରୁଛ, ଅର୍ଥାତ୍ ଶରୀରରୁ ଅଲଗା ହେବାକୁ ଚାହୁଁଛ। ଏବେ ଆତ୍ମା ବୁଝିପାରୁଛି ଯେ ଯେତେ ଯେତେ ଆମେ ବାବାଙ୍କୁ ମନେ ପକାଇବା, ସେତେ ସେତେ ଶରୀରରୁ ଭିନ୍ନ ହେବାର ଅନୁଭବ ହେବ। ଯେମିତି ସର୍ପର ଉଦାହରଣ ଦେଉଛନ୍ତି। ତେଣୁ ଯାହାର ଉଦାହରଣ ଦିଆଯାଏ, ତାର ନିଶ୍ଚିନ୍ତ କିଛି ବିଶେଷ ଗୁଣ ଥାଏ। ତୁମେ ଜାଣୁଛ ଆମେ ଏହି ଶରୀର ତ୍ୟାଗ କରି ଘରକୁ ଚାଲିଯିବା, ପୁଣି ଏଠାକୁ ଆସିବା, ଏକଥା ଅନ୍ୟ କେହି ଜାଣିନାହାନ୍ତି। ଏହି ଡ୍ରାମାକୁ ମଧ୍ୟ କେହି ମଧ୍ୟ ସଠିକ୍ ରୂପେ ଜାଣିନାହାନ୍ତି। ଯୋଗ ଦ୍ୱାରା ବିକର୍ମ ବିନାଶ ହେବାର ପ୍ରତିଶ୍ରୁତି କେହି ଜଣେ ହେଲେ ମଧ୍ୟ ଦେଉନାହାନ୍ତି କିମ୍ବା ଏହିଭଳି କିଛି କଥା ଶୁଣାଇ ନାହାନ୍ତି। ତୁମେ ପିଲାମାନେ ଜାଣିଛ, ଏବେ ଆମକୁ ଘରକୁ ଫେରିବାକୁ ହେବ। ଆତ୍ମାର ବୁଦ୍ଧିଯୋଗ ବର୍ତ୍ତମାନ ପରମଧାମ ସହିତ ରହିଛି। ଏବେ ନାଟକ ପୂରା ହେବାକୁ ଯାଉଛି, ତେଣୁ ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସିଏ ହିଁ ପତିତ ପାବନ ଅଟନ୍ତି। ଗଙ୍ଗା ପାଣିକୁ ତ ମୁକ୍ତିଦାତା କିମ୍ବା ପଥପ୍ରଦର୍ଶକ କୁହାଯିବ ନାହିଁ। ଏକମାତ୍ର ବାବା ହିଁ ମୁକ୍ତିଦାତା ଏବଂ ପଥପ୍ରଦର୍ଶକ ହୋଇପାରିବେ। ଏହା ମଧ୍ୟ ବୁଝିବାର ଏବଂ ବୁଝାଇବାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗଙ୍ଗାରେ ସ୍ନାନ କରିବା ତ ଭକ୍ତି ଅଟେ ନା, ତା ଦ୍ୱାରା କୌଣସି କଲ୍ୟାଣ ହୋଇପାରିବ ନାହିଁ। ପିଲାମାନେ ଜାଣିଛନ୍ତି ଯେ ପାଣିରେ ସ୍ନାନ କରାଯାଏ। ପାଣି କେବେ ହେଲେ ପାବନ କରିପାରିବ ନାହିଁ। ଏମିତି ବି ନୁହେଁ ଯେ ଭଗବାନ ଫଳ ଦେଇଦେବେ। ଭକ୍ତି ମାର୍ଗରେ ସେସବୁର ମହତ୍ତ୍ୱ ରଖାଯାଇଛି। ଏହାକୁ ହିଁ ଅନ୍ଧଶ୍ରଦ୍ଧା କୁହାଯାଏ। ତେଣୁ ଏହିଭଳି ଅନ୍ଧବିଶ୍ୱାସ ଥିବା କାରଣରୁ ମନୁଷ୍ୟମାନଙ୍କୁ ଅନ୍ଧର ସନ୍ତାନ, ଅନ୍ଧ ବୋଲି ଉପାଧି ମିଳୁଛି। ଏହା ଭଗବାନ ଉବାଚ ନା। ତେବେ କିଏ ଅନ୍ଧ, କିଏ ଭଲ, ଏକଥା ମଧ୍ୟ ତୁମେମାନେ ଜାଣୁଛ। ଏବେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବାଙ୍କ ଦ୍ୱାରା ତୁମେ ଜାଣୁଛ। ତୁମେ ବାବାଙ୍କୁ ଜାଣିଗଲଣି, ସେଥିପାଇଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଏବଂ ତା'ର ଅବଧିକୁ ମଧ୍ୟ ଜାଣିଗଲଣି। ତେବେ ଗୋଟିଏ ଗୋଟିଏ କଥା ଉପରେ ବିଚାର ସାଗର ମନ୍ଥନ କରି ନିଜେ ନିଜର ନିଷ୍ପତ୍ତି କରିବାକୁ ହେବ। ଭକ୍ତି ଏବଂ ଜ୍ଞାନର ପ୍ରଭେଦ ରହିଛି ନା? ଜ୍ଞାନ ସମ୍ପୂର୍ଣ୍ଣ ଅଲଗା ଜିନିଷ, ଭକ୍ତି ସମ୍ପୂର୍ଣ୍ଣ ଅଲଗା ଜିନିଷ। ଏହି ଜ୍ଞାନ ହିଁ ପ୍ରସିଦ୍ଧ ଅଟେ। ଏହା ହେଉଛି ରାଜଯୋଗର ପାଠପଢ଼ା। ତୁମେମାନେ ଏକଥା ମଧ୍ୟ ଜାଣିଛ ଯେ ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ରଚୟିତା ବାବା ମଧ୍ୟ ଆସି ନିଜର ପରିଚୟ ଦେଉଛନ୍ତି। ସିଏ ହେଉଛନ୍ତି ପରମ ଆତ୍ମା। ପରମ ଆତ୍ମାକୁ ହିଁ ପରମାତ୍ମା କୁହାଯାଏ। ଇଂରାଜୀରେ ତାଙ୍କୁ ସୁପ୍ରିମ ସୋଲ୍ କୁହାଯାଏ। ସୋଲ୍ ଅର୍ଥାତ୍ ଆତ୍ମା। ବାବାଙ୍କର ଆତ୍ମା ତୁମର ଆତ୍ମାଠାରୁ ବଡ଼ ନୁହେଁ। ଯେପରି ତୁମମାନଙ୍କର ଆତ୍ମା, ସେହିପରି ବାବାଙ୍କର ଆତ୍ମା। ଏମିତି ନୁହେଁ ଯେ ତୁମମାନଙ୍କର ଆତ୍ମା ଛୋଟ ଏବଂ ବାବାଙ୍କର ଆତ୍ମା ବଡ଼। ନା, ସେହି ପରମପିତା ପରମାତ୍ମା ଜ୍ଞାନର ସାଗର ତୁମମାନଙ୍କୁ ବହୁତ ସ୍ନେହର ସହିତ ବୁଝାଇ ଚାଲିଛନ୍ତି। ଅଭିନୟ ତ ଆତ୍ମା ହିଁ କରୁଛି ନା। ତେବେ ଯିଏ ନିଶ୍ଚିତ ଶରୀର ଧାରଣ କରି ଅଭିନୟ କରିବ, ଆତ୍ମାର ରହିବାର ସ୍ଥାନ ହେଉଛି ଶାନ୍ତିଧାମ। ଏବେ ତୁମେ ଜାଣିଛ ଏହା ହେଉଛି ସଙ୍ଗମ ଯୁଗ। ବାବା ଘରକୁ ନେଇଯିବା ପାଇଁ କଳ୍ପରେ ଥରେ ମାତ୍ର ଆସିଥାନ୍ତି। ସମସ୍ତେ ତ ନୂଆ ଦୁନିଆକୁ ଯାଉନାହାନ୍ତି।
ଯେଉଁମାନଙ୍କର ସତ୍ୟଯୁଗରେ କୌଣସି ଅଭିନୟ ନାହିଁ, ସେମାନେ ଶାନ୍ତିଧାମରେ ରହୁଛନ୍ତି। ସେଥିପାଇଁ ଚିତ୍ରରେ ମଧ୍ୟ ଦର୍ଶାଯାଇଛି। ବାକି ଅନ୍ୟ ଯେଉଁ ଚିତ୍ର ଆଦି ସବୁ ଅଛି, ସେସବୁ ହେଉଛି ଭକ୍ତି ମାର୍ଗର। ଏବେ ତୁମର ଜ୍ଞାନର ତୃତୀୟ ନେତ୍ର ଖୋଲିଛି। ବାସ୍ତବରେ ଆମେ ସାରା ବିଶ୍ୱକୁ ଅର୍ଥାତ୍ ସତ୍ୟଯୁଗ ଆରମ୍ଭରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ସବୁକିଛି ଜାଣିଗଲୁଣି। ଏକଥା ଅନ୍ୟ କୌଣସି ମନୁଷ୍ୟ ଜାଣିନାହାନ୍ତି। ତୁମେ ଜାଣିଛ, ଯେଉଁମାନେ ଦୈବୀ ଗୁଣଧାରୀ ଦେବତା ଥିଲେ, ସେଇମାନେ ହିଁ ଆସୁରୀ ଗୁଣଧାରୀ ମନୁଷ୍ୟ ହୋଇଯାଇଛନ୍ତି। ପୁଣି ବାବା ଆସି ଦୈବୀ ଗୁଣଧାରୀ ଦେବତା କରୁଛନ୍ତି। ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସୁଛନ୍ତି। ଦୁନିଆରେ ଆଉ କାହାକୁ ଜଣା ନାହିଁ ଯେ ଏହି ଦେବୀ ଦେବତା କୂଳର ଆତ୍ମାମାନେ ହିଁ 84 ଜନ୍ମ ନେଉଛନ୍ତି। ଏମାନେ ହିଁ ପବିତ୍ର ପୁଣି ପତିତ ହେଉଛନ୍ତି। ଏକଥା କାହାର ହେଲେ ମଧ୍ୟ ବୁଦ୍ଧିରେ ନାହିଁ। ଏବେ ତୁମେ ଜାଣୁଛ ଯେ ଏସବୁ ହେଉଛି ଜଡ଼ ଚିତ୍ର। ତାଙ୍କର ସଠିକ୍ ଚିତ୍ର ତ ଆଙ୍କିପାରିବା ନାହିଁ। ସେମାନଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା। ସେଠାରେ ପ୍ରକୃତି ମଧ୍ୟ ପବିତ୍ର, ତେଣୁ ଶରୀର ମଧ୍ୟ ପବିତ୍ର ହେଉଛି। ଏଠାରେ ତ ସବୁକିଛି ଅପବିତ୍ର। ଏହିଭଳି ରଙ୍ଗ ବେରଙ୍ଗ ଦୁନିଆ ସତ୍ୟଯୁଗରେ ହେବ ନାହିଁ। ଶ୍ରୀକୃଷ୍ଣଙ୍କୁ ଶ୍ୟାମସୁନ୍ଦର କୁହାଯାଏ ନା? ସତ୍ୟଯୁଗରେ ସିଏ ସୁନ୍ଦର ହେଉଛନ୍ତି, ପୁଣି କଳିଯୁଗରେ ଶ୍ୟାମ ହେଉଛନ୍ତି। ସିଏ ସତ୍ୟଯୁଗରୁ କଳିଯୁଗକୁ କିପରି ଆସୁଛନ୍ତି? ତୁମକୁ ପ୍ରଥମ ନମ୍ବର ଆତ୍ମା ଶ୍ରୀକୃଷ୍ଣଙ୍କ ସହିତ ସମସ୍ତଙ୍କର ଜୀବନ କାହାଣୀ ଜଣାଅଛି। ଶ୍ରୀକୃଷ୍ଣ ତ ଗର୍ଭରୁ ଜନ୍ମ ନେଲେ ଏବଂ ତାଙ୍କର ନାମ ରଖାଗଲା। ତେବେ ନାମ ତ ନିଶ୍ଚିତ ଆବଶ୍ୟକ ନା? ତେଣୁ ତୁମେ କହୁଛ ଶ୍ରୀକୃଷ୍ଣଙ୍କର ଆତ୍ମା ପ୍ରଥମେ ସୁନ୍ଦର ଅର୍ଥାତ୍ ପବିତ୍ର ଥିଲା, ପୁଣି ଶ୍ୟାମ ଅର୍ଥାତ୍ ପତିତ ହେଲା, ସେଥିପାଇଁ ତାଙ୍କୁ ଶ୍ୟାମ ସୁନ୍ଦର କୁହାଯାଏ। ତୁମକୁ ଏବେ ତାଙ୍କର ଜନ୍ମପତ୍ରୀ ମିଳିଯାଇଛି, ଅର୍ଥାତ୍ ସାରା ଚକ୍ରର ଜନ୍ମପତ୍ରୀ ମିଳିଛି। ଏହା କେତେ ରହସ୍ୟମୟ କଥା ଅଟେ, ଯାହାକୁ ତୁମେମାନେ ହିଁ ଜାଣୁଛ, ଅନ୍ୟ କେହି ଜାଣୁନାହାନ୍ତି। ତୁମକୁ ଏବେ ନୂଆ ଦୁନିଆ, ନୂଆ ଘରକୁ ଯିବାକୁ ହେବ। ତେଣୁ ଯେଉଁମାନେ ଏଠାରେ ଭଲ ଭାବରେ ପାଠ ପଢ଼ୁଛନ୍ତି, ସେଇମାନେ ହିଁ ନୂଆ ଦୁନିଆକୁ ଯିବେ। ବାବା ହେଉଛନ୍ତି ବେହଦର ଅର୍ଥାତ୍ ସାରା ଦୁନିଆର ମାଲିକ, ସବୁ ଆତ୍ମାଙ୍କର ପିତା। ବାବାଙ୍କୁ ହିଁ ମାଲିକ କୁହାଯାଏ। ଏହା ହିଁ ହେଉଛି ପାଠପଢ଼ା। ଏଥିରେ କୌଣସି ସଂଶୟ ଅଥବା ପ୍ରଶ୍ନ ଉଠିପାରିବ ନାହିଁ। ଏଥିରେ କୌଣସି ଶାସ୍ତ୍ରବାଦ କରିବାର ଆବଶ୍ୟକତା ନାହିଁ। ଏହି ଏକମାତ୍ର ଶିକ୍ଷକ ହିଁ ସବୁଠାରୁ ଉଚ୍ଚ ଅଟନ୍ତି। ସିଏ ହିଁ ବସି ପାଠ ପଢ଼ାଉଛନ୍ତି, ସିଏ ହିଁ ସତ୍ୟ ଅଟନ୍ତି, ସିଏ ହିଁ ସତ୍ୟନାରାୟଣଙ୍କ ସତ୍ୟ କଥା ଶିକ୍ଷା ରୂପରେ ଶୁଣାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜର ସବୁ ହିସାବ କିତାବକୁ ଚୁକ୍ତ କରି ନୀରବତାର ଦୁନିଆକୁ ଯିବାର ପ୍ରସ୍ତୁତି କରିବାକୁ ହେବ। ଯୋଗବଳ ଆଧାରରେ ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର କରିବାକୁ ହେବ। 2 ନମ୍ବର ପଏଣ୍ଟ, ଜ୍ଞାନ ସାଗରଙ୍କର ଜ୍ଞାନକୁ ସ୍ୱରୂପରେ ଆଣିବାକୁ ହେବ। ବିଚାର ସାଗର ମନ୍ଥନ କରି ନିଜ ଜୀବନର ନିଷ୍ପତ୍ତି ନିଜେ ହିଁ କରିବାକୁ ପଡ଼ିବ। ଜୀବନ ମୁକ୍ତିରେ ଶ୍ରେଷ୍ଠ ପଦ ପାଇବା ପାଇଁ ଦୈବୀ ଗୁଣ ଧାରଣ କରିବାକୁ ହେବ। ବରଦାନ, ସମୟର ମହତ୍ତ୍ୱକୁ ଜାଣି ତୀବ୍ର ବେଗରେ ପୁରୁଷାର୍ଥ କରି ପ୍ରଥମ ସ୍ଥାନ ପ୍ରାପ୍ତ କରୁଥିବା ତୀବ୍ର ବେଗୀ ପୁରୁଷାର୍ଥୀ ହୁଅ। ଅବ୍ୟକ୍ତ ପାଠ ଚାଲୁଥିବା ସମୟରେ ଜନ୍ମ ନେଇଥିବା ଆତ୍ମାମାନେ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ଗତିର ପୁରୁଷାର୍ଥ ଦ୍ୱାରା ପ୍ରଥମ ସ୍ଥାନ ଅଧିକାର କରିବାର ବରଦାନ ମିଳିଛି। ତେଣୁ ସମୟର ମହତ୍ତ୍ୱକୁ ଜାଣି ମିଳିଥିବା ବରଦାନକୁ କାର୍ଯ୍ୟକାରୀ କର। ଏହି ଅବ୍ୟକ୍ତ ପାଳନା ସହଜରେ ଶକ୍ତିଶାଳୀ କରିଦେଇପାରିବ। ତେଣୁ ଯେତେ ଆଗକୁ ବଢ଼ିବାକୁ ଚାହିଁବ ବଢ଼ିପାରିବ। ବାପଦାଦା ଏବଂ ନିମିତ୍ତ ଆତ୍ମାମାନଙ୍କର ସମସ୍ତଙ୍କ ପ୍ରତି ସର୍ବଦା ଆଗକୁ ଉଡ଼ି ଚାଲିବା ପାଇଁ ଆଶୀର୍ବାଦ ମିଳୁଥିବା କାରଣରୁ ତୀବ୍ର ଗତିରେ ପୁରୁଷାର୍ଥ କରିବାର ଭାଗ୍ୟ ସହଜରେ ମିଳିଯାଇଛି। ସ୍ଲୋଗାନ, ନିରାକାର ହିଁ ସାକାର, ଅର୍ଥାତ୍ ମୁଁ ଆତ୍ମା ଶରୀର ଦ୍ୱାରା କର୍ମ କରୁଛି। ଏହି ମହାମନ୍ତ୍ରର ସ୍ମୃତି ଦ୍ୱାରା ନିରନ୍ତର ଯୋଗୀ ହୁଅ। ଓମ୍ ଶାନ୍ତି।